ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସାଥି ଆଜିର ଏ ସୁନ୍ଦର ସୁନ୍ଦର ମେଘୁଆ ପାଗରେ ଆପଣଙ୍କ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ପ୍ରାୟ 11:15। ବର୍ତ୍ତମାନ ମୋର ଏବେ ହିଁ କାମ ସରିଲା, ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ସକାଳୁ ଲେଟ୍ରେ, ଲେଟ୍ ନାହିଁ, ସକାଳୁ ଉଠିଛୁ, କିନ୍ତୁ ଆଜି ବହୁତ କାମ କରିଛୁ। କ'ଣ ପାଇଁ ଜାଣିନ୍ତି? ସେ ଯେଉଁ ମାନେ କ'ଣ କହନ୍ତି, ଗଉଡ଼ୁଣୀ ପୋକ ଜାଣିଥିବେ? ଜାଣିନାହାନ୍ତି? ମୁଁ ଆମ ଆଡ଼େ ଗଉଡ଼ୁଣୀ ପୋକ କହନ୍ତି, ଆଉ ଏଆଡ଼େ କ'ଣ କହନ୍ତି ବି ମୁଁ ଜାଣିନି, ଠିକ୍ରେ କହିପାରିବିନି। ସେମାନେ ଏତେ ଆମ ଛାତ ସାରା, ଆମ ପାଣି ଟାଙ୍କି, ଆମ ଫୁଲ ଗଛ ସବୁଆଡ଼େ ଏତେ ପୁରା ଏମିତିକି ଆମ ଘର ଭିତରେ ପଶିଲେଣି। ଗୋଟେ ଆଣିଥିଲେ ଗୋଟେ ଔଷଧଟେ 50 ଟଙ୍କା ଦେଇନା, ସେଇଟାକୁ ସ୍ପ୍ରେ କରିକି ସବୁ ମାରିଦେଲୁ। ଯାହା ବି ହଉ, ପାପ ଲଗେଇକି ଯାହାର ସବୁ ପୋକ ଆଜି ମାରିଦେଇଛୁ। ଆଉ ଯାହା ଯେମିତି ଅଛନ୍ତି, କାହିଁକିନା କାଲି ଦିନଟା ଆମ ହାତରେ ଅଛି। ଆଜି ମଙ୍ଗଳବାର, କାଲିକି ବୁଧବାର, ତାର ଗୁରୁ ପୂର୍ଣ୍ଣିମା ହେଇଛି, ତାର ମାନେ ଶ୍ରାବଣ ମାସ, କିଛି ମାରି ହେବନି ଆଉ। ତେଣୁକରି ଆଜି ସବୁ ମାରିଦେଇଛୁ। ଭଗବାନ ଯାହା ବି ଆମକୁ ଭୁଲ ଭାବନ୍ତୁ କି ଠିକ୍ ଭାବନ୍ତୁ, ଆଉ ସବୁ ମାରିଦେଇଛୁ। ସେ ଗଲା, ସେଠୁ ଆସିଲା ପରେ ପୂଜା ସାରିକି ଆସିଲେ, ଠାକୁର ଘରେ ମେଞ୍ଚେ ପୋକ। ସେ ପୋକ 2 ବର୍ଷ ହେଲାଣି ଆମକୁ ଭାରି ହନ୍ତସନ୍ତ କଲେଣି, ଏମିତି ହଇରାଣ ହେଉଛୁ। ସେଠି ଜଣେ କହିଲେ ଯେ ଗୋଟେ ଔଷଧ ଏମିତି ମିଳୁଛି ବୋଲି, ଆଣିକି ସ୍ପ୍ରେ କରିଛୁ, ଦେଖାଯାଉ କ'ଣ କେମିତି ହେଉଛି। ଆଉ ସ୍ପ୍ରେ ହିଁ ଭଲ କାମ ଦେଇଛି। ତାପରେ ଦେଖିବା କ'ଣ କେମିତି ହେଉଛି। ତା ତ ବର୍ଷା ପୁଣି ହେଇଯାଇଛି। ଆଉ ଆଜି ହେଉଛି ମୋ ଝିଅର କଲେଜ ଆଡ଼ମିସନ୍। ଏବେ ବାପ ଝିଅ ଯାଇଛନ୍ତି, ସବୁ ଡକୁମେଣ୍ଟ ନେଇକିନି ଯାଇସାରିଲେଣି। ଆଉ ସେଇ ଭୁବନରେ ହିଁ ପଢ଼ିଲା, ଆଉ ବାଜିରାଉତ କଲେଜରେ ପଢ଼ିଲା, ସାଇନ୍ସ ପଢ଼ିବ ଯେହେତୁ। ଆଉ ବାହାରକୁ ଛାଡ଼ିବା ପାଇଁ ଆମ ପାଖରେ ପଇସା ନାହିଁ। ସତ କଥା ହେଲା, ଆମ ପାଖରେ ପଇସା ନାହିଁ, ପଇସାର ଅଭାବ। ତେଣୁକରି ମୋ ଝିଅର ଇଚ୍ଛା ଥିଲେ ବି ତାକୁ ଆମେ ବାହାରକୁ ଛାଡ଼ି ପାରୁନୁ ପଢ଼ିବା ପାଇଁ। ସେ ଆମ ଭୁବନ ବାଜିରାଉତ କଲେଜରେ ପଢ଼ିବ। ଆଉ ହେଉଛି ଯାଇଛି ତାଙ୍କେ ଆଡ଼ମିସନ୍ କରିବା ପାଇଁ। ଆସିଲେ ପୁଣି ସ୍କୁଲ ଡ୍ରେସ୍, ମାନେ ସ୍କୁଲ ମନେ ପଡ଼ିଯାଉଛି, କଲେଜ ଡ୍ରେସ୍ ଆସିବ, ତିଆରି ହେବ। 2 ଜଣ ଯାକ ରେନିକୋଟ୍ ଆସିବ, ବ୍ୟାଗ୍ ଆସିବ। ସାନ ଝିଅର ଆଜି ସ୍କୁଲରେ ବି ତାର ରିଟର୍ନ ପଇସା ଦିଆହେବ। ଆଉ ସବୁ କାମ କରିବା ପାଇଁ ବାପ ଝିଅ ଯାଇଥାନ୍ତି, ମୁଁ ଟିକେ ଯାଇଥାନ୍ତି। ଏତେ କାମ ଅଛି ଘରେ, ରୋଷେଇ ହେଇନି, କିଛି ନାହିଁ। ଏବେ ମୁଁ ଖାଇକି ଉଠୁଛୁ। କାଲି ତ ବାପାଙ୍କ ଶ୍ରାଦ୍ଧ ପଡ଼ିଲା, ଆଉ ଯେଉଁ କ୍ଷୀରି ବଳିଥିଲା ଖାଇଥିଲି, ତରକାରୀ ଡାଲି ବଳିଥିଲା, ସେଇଟାକୁ ମୁଁ ଫ୍ରାଏ କରିଦେଲି, ରୁଟି ଖାଲି କରିଦେଲି। ବାପା ଯାକ ଖାଇନା ପଳେଇଲେ। ମୁଁ ଚାଲିଲି କଂସା ବାସନ ମାଜିବା ପାଇଁ। ଆଉ ତ ମୋ ଗୋଡ଼ ଟିପ ବି ବହୁତ ବଡ଼ ବଡ଼ ହେଇଗଲାଣି, ବିନ୍ଧିଲାଣି କଷିକିନା। ଆଉ ମୋତେ ଟିପ ମାନେ ଏଇଟା ରଖିବା ପାଇଁ ନାଁଟା କହୁନି, ମୋ ଶ୍ୱଶୁରଙ୍କ ନାଁଟା। ଦେଖନ୍ତୁ, କେଡ଼େ କେଡ଼େ ଟିପ ହେଇଯାଇଛି। ତାପରେ କାଟି ବି ବିନ୍ଧା ହେଲାଣି ମୋତେ। ମୋତେ ଟିପ ରଖିଲେ ଭଲ ଲାଗେନି। ଆଉ ଭାତ ବସେଇବି, ତାର ପୁଣି କ'ଣ କରିବି, ପୁଣି ଇଏ ଖାଇବେ ରୁଟି, ଆମେ ଖାଇବୁ ଭାତ, ଏମିତି ସବୁ କାମ ଚାଲିବ। ଆଉ ରୋଷେଇ ହେବ, ଇଏ ହେବ, ସିଏ ହେବ। ଆଉ ଆପଣମାନେ ବି ଯଦି ଫେସବୁକ୍ ଚଲାଉଛନ୍ତି, ମୁଁ ଫେସବୁକ୍ରେ ବି ଆଇଡ଼ି ଖୋଲି ଦେଇଛି, ସେଇ ରୋଷେଇ ହୋଇଥିବା ମାନସରେ ଖୋଲି ଦେଇଛି। ଆପଣମାନେ ପ୍ଲିଜ୍ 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 ସମସ୍ତେ ଟିକେ ଫଲୋ କରିବା ପାଇଁ ଚେଷ୍ଟା କରିବେ। ଆଉ ମାନେ ଆପଣଙ୍କର ଭଲ ପାଇବା ସ୍ନେହଟା ପାଇଗଲା, ଆମେ ଆଗକୁ ଆଗକୁ ଯିବାପାରି। ଆଉ ଆମର ରେସିପି ଚ୍ୟାନେଲ୍ ନାଁ ରୋଷେଇ ୱିଥ୍ ମାନସୀ, ତା ସହିତ ଫେସବୁକ୍ ଚ୍ୟାନେଲ୍ ନାଁ ବି ହେଉଛି ରୋଷେଇ ୱିଥ୍ ମାନସୀ, କିନ୍ତୁ ଫେସବୁକ୍ର ମୋର ମେନ୍ ଆକାଉଣ୍ଟ ହେଉଛି ଖାଲି ମାନସୀ। ଆଉ ଏମିତି ଭାବରେ ଆଉ କ'ଣ କହିବି? ଆଉ ଚାଲିଲୁ ରୋଷେଇ କରିବା ପାଇଁ। ରୋଷେଇ କରିସାରିଲେ ଯାହା ଯେମିତି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଖାସ୍ କରି ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଯେମିତି ପାଠ ପଢ଼ିବ, ଭଲ ଭଲ ପାଠ ପଢ଼ିବ ମନ ଦେଇକି, ଆଉ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଏବେ ଦେଖନ୍ତୁ, ଟାଇମ୍ ପୁରା 12:30 ହେଇଗଲା। ଯାଇଥିଲେ 11ଟା ବାଜି ଯାଇଥିଲେ, ଆସିଲେ ଆଡ଼ମିସନ୍ କରି। ଆଉ କ'ଣ କୁହ?
ଏଟା କୋଉ ଶ୍ରେଣୀ ଫଟୋ କିଲୋ? ଚେଞ୍ଜ କରିବା।
କୋଉଟା?
ଏଇଟା ମୋ ଏଇଟା ସାର୍ ଜମେଶ୍ୱର ସ୍କୁଲରେ ଏଇଟା ଫଟୋ ଅଛି ମୋର। ଏଇ ଯୋଉ ଚକୋଲେଟ କଟା ବାଲା ଫଟୋଟା।
ତାପରେ ଯୋଉ ଫଟୋ ଆସିବ, ଫୋନ୍ ପୁରୀ ପୁରୀରୁ ତୋ ନମ୍ବର ଦିଆହେଇଛି, କ'ଣ ବାଜିରାଉତରେ ଆଡ଼ମିସନ୍ ହେଇଗଲା।
କଲ୍ କରି ସେ ସାର୍ କହିଲେ କାଟିଦେବେ।
ହାଁ?
ସାର୍ କହିଲେ କାଟିଦେବେ।
ମାନେ?
ସାର୍ କହିଲେ ବା ଯଦି କ'ଣ କିଛି କଲ୍ ଫଲ୍ ଆସିଲେ ସାଇଡରୁ କାଟିଦେବେ ସାର୍, ସେ କଲେଜ ସାର୍।
ମାନେ ସାଇଡ୍ କାଟିଦେବ?
ସେମାନେ ଯୋଉ ଯଦି କଲ୍ କଲେ କଲେଜ ପାଇଁ।
ସିଏ କାଟିବ କେମିତି? ଆମ କତିକି ଫୋନ୍ ଆସିବ ସେଇଠୁ।
ସେମାନେ ରଖିଲେ ନା ଇଏଟା।
ଅପସନ୍ଟା ହଁ, କାଟିଦେବ। ଦେଖିଲ, ମାନସୀ ସାହୁ ଥିଲା SHOO, ନ କରିଥିଲେ ହଇରାଣ। କଣ ସବୁ ନେଇନାହାନ୍ତି ଡକୁମେଣ୍ଟ ସବୁ ତମ।
ଆଉ
ଆଉ ମୁଁ ମୋତେ ଭାବିଲି ମୁଁ ସବୁ ରେଡ଼ି କରିଦେଲା, ତମେ ଟିକେ ଯିବା କଥା ନା।
କାଇଁ ନେଲ କି? ତମେ ତ ଡାକିଲ ନାହିଁ, ପଳେଇଲ।
ମୁଁ କହିଲି, ମୁଁ ଏଇଟା ମୋତେ ଆଇଲା ବେଳକୁ କହୁଛି ଯେ ମାମାର ଟିକେ ଇଚ୍ଛା ଥିଲା। ମୁଁ ଯେଉଁଦିନ ଆସିବୁ ସେଇଦିନ ଆମ ସାଙ୍ଗେ ଆସିବୁ, କଥା କାରରେ ଆସିବ।
ଆଉ କ'ଣ କୁହ, କଲେଜ ବୁଲିକି ଆଇଲ, କେମିତି କଲେଜ ଲାଗିଲା ବେଟି?
ଭଲ କଲେଜ ନାଗିଲା। ତଥାପି ମୋ 1% ମନ ଦୁଃଖ ଦୁଃଖ।
କ'ଣ?
ତଥାପି 1% ମନ ତାର ବାହାରେ, 99% ଏଇଟା ଭୁବନରେ। ଆଉ କ'ଣ କରିବ? ହଉ, 2 ବର୍ଷ ପଢ଼ ଆଉ।
ତା ଡ୍ରେସ୍, ମୁଁ କହିଲି ଡ୍ରେସ୍ କେମିତିଆ, ସ୍କୁଲ କଲେଜ କୋଉଦିନ ଖୋଲିବ? କଲେଜ ଟିଭିରେ ବାଜିଲେ ଖୋଲିଲା।
ଟିଭିରେ।
ଆଲାଉନ୍ସ ସବୁ ଯେମିତି ରେଜଲ୍ଟ ବାହାରିଲା, ନ୍ୟୁଜ୍ ଆଇଲା।
ହଁ।
14ରୁ ଗୋଟେ କ୍ଲାସ୍।
ଏଇଟା
14 ନା 24?
ମୁଁ ଡ୍ରେସ୍ କପଡ଼ା କଲା ପଚାରିଦବ, +2 ଯାହା ପିନ୍ଧୁଥିବ କରିଦବ।
Black and white check.
ଏଇଟା ମୋ ଆନନ୍ଦ ଡ୍ରେସଟା ବା।
କାଇଁ ଦେଖିବା କପଡ଼ା ଆଣିବି।
ହେଇଟା ତଳେ ଅଛି।
ହେ।
ହେଲା, ଏମିତି ଦେଖ,
ମାଡ଼ିବ।
ନିଦରେ ନିଦରେ ଖିଆ ହଉଛି।
ଚାଟା ବୁଲା।
କାଲିକି ନିଶା କ୍ଲିୟର କରିଦେବ ପୁରା। ଶ୍ରାବଣ ମାସ ପହଞ୍ଚିଲା ଆଉ ବର୍ତ୍ତମାନ ଟାଇମ୍ 4:20। ଚାହା ପିଇବେ ବୋଲି ଅଣାଇଲି, ଚା ବସି ସାରିଲାଣି। ଡ୍ରେନ୍ରେ କେନେ କେନେ ଆସିଲି, ଫାଟିଲାଣି ମୋତେ ଚାହା।
ମୋର ଆଜି ପଇସା ସରିଯାଇଛି, ପୁରା ମାଥା ଗରମ।
ମାଥା ଗରମ, ମାଥା ମାଥା।
ଆଉ 10,000 ଟଙ୍କା କୁଆଡ଼େ ଖାଇଦେଲି ନା ସାଙ୍ଗେ ସାଙ୍ଗେ।
ଡ୍ରାଗନ୍, ଡ୍ରାଗନ୍ ଖାଇବ, ଡ୍ରାଗନ୍। ଏରେ ସେଇଟା ମୁଁ ଦେଖୁଛି ଯେ ମୁଁ କହୁଛି ଗୋଲାପି ଗୋଲାପି ପେପର ଗୁଡ଼ା କୋଉଠୁ ଆଇଛି? ଆଁ, ଏ ଡ୍ରାଗନ୍ ଏମିତି ଗୋଲାପି ଗୋଲାପି।
ଖାଇଦେବ, ଆଉ ଗୋଟେ ରହିଲା।
ଗୋଲାପି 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 ଗୋଲାପି।
ଏ କାଟିନୁ।
ଏରା ଏମିତି କାଟିନା।
ରକ୍ତ ହବ, ଖାଇଦେବା।
ଗୋଲାପି ଗୋଲାପି, ଦେଖିବା ଦାନ୍ତ ତମର ଗୋଲାପି ଗୋଲାପି ହଉଛି ନା ନାଇଁ। ଏ ହଁ ରେ, ହେଇଗଲା କଥାକେ। ଦେ ମତେ ଖଣ୍ଡେ।
ତ ଖାଉନଥିଲୁ ଗୋଟେ।
ନିଅ ଯେତେବେଳେ ସେ ଫଟୋ ପଛ ଉଠିବ।
କ'ଣ ପାଇଁ?
ଏତିକି ମୋର
ଆଉ ଗୋଟେ ରହିଲା ଅଛି। ଏଇ ସ୍ୱାଧୀନ ଥଣ୍ଡାରେ ଏଇ ଡ୍ରାଗନ ମଞ୍ଜିରା ପଡୁଛ ତ? ଥଣ୍ଡାରେ ଡ୍ରାଗନ ମଞ୍ଜିରା।
ମତେ ଆଣ୍ଟ ଫୁଲିଛି।
ହୁଁ।
ଥଣ୍ଡା କିଛି ହବନି।
ଖା ମତେ ମୁଁ।
ହାପି ହୋଲି ହେଇଗଲା।
ଏଟା ହୋଲି।
ଲଗେଇଥିଲି ତ ନାଲି।
ଖାଇଲ ଖାଇଲ, ମୋ ଗାଲ ନଷ୍ଟ ସବୁ। ମୋ ଗୋରା ଗାଲରେ ଗୋଲାପି ଗୁରା ଖାଇଦେଲ।
ରଙ୍ଗ ପୁରା ରକ୍ତ ନାଲି।
ହେଁ।
ଦେଖ।
ମୋ ଡ୍ରେସ୍ ପୋଛୁ, ତୋ ଡ୍ରେସ୍ ପୋଛୁ।